ଆଉ କେବଳ ଡ୍ରାଇଭରର ବେପରୁଆ ଡ୍ରାଇଭିଂ ଯୋଗୁଁ ଆଜି ମୋ ଛୁଆଙ୍କୁ ମୁଁ ହରେଇଛି, ଆଉ କିଛି ନୁହେଁ। ଡ୍ରାଇଭର ପୁରା ଚଢ଼େଇଛି, ପୁରା ଜୋରରେ ଆଣିକି ଚଢ଼େଇଛି। ତାପରେ ସିଏ IIT ଗେଟ୍ର ଭିତରୁ କ୍ୟାମ୍ପସ୍ ଭିତରକୁ ଯାଉଥିଲା, ଗେଟ୍ରୁ କ୍ୟାମ୍ପସ୍ ଭିତରକୁ ଯାଇଛି। ଆମେ ସ୍ପଟ୍ ବି ଦେଖିଛୁ, ପୁରା ସେ ବାଁ ପଟେ ଯାଇଛି। ମୁଁ ଭିଡ଼ିଓ ଫଟୋ ବି ଉଠେଇକି ଆଣିଛି।
ମାନେ ପିଚଟା 25 ଫୁଟ ଓସାର, ସେ 25 ଫୁଟ ଓସାର।
ହାଇୱଟା ପଛ ପଟରୁ ଯାଇକି ତାକୁ ଚଢ଼ି ଯାଇଛି ପୁରା ତା ଉପରେ।
ତା ମାନେ ଅଣ୍ଟା ଦେଇକି ଚଢ଼ି ଯାଇଛି।
ତା ଅଣ୍ଟା ଉପରେ ପୁରା ଚଢ଼ି ଯାଇଛି।
କଥାବାର୍ତ୍ତା ହେଇଥିଲେ ପରିବାର ଲୋକଙ୍କ ସହିତ?
2 ଦିନ ପୂର୍ବରୁ ତା ଭାଇଙ୍କ ସହିତ କଥା ହେଇଥିଲା। 3ଟା ବେଳେ ବି କହୁଥିଲା ମୁଁ ଯିବିନି କଲେଜ, ପୁଣି ଗଲା ବୋଧେ, ତାକୁ ଯୋଗ ଡାକିକି ନେଇଛି।
କ୍ୟାମ୍ପସ୍ ଭିତରେ?
କ୍ୟାମ୍ପସ୍ ଭିତରେ ହିଁ ଘଟିଛି। ଆଉ କ୍ୟାମ୍ପସର କନଷ୍ଟ୍ରକ୍ସନ୍ ଗାଡ଼ି ହିଁ ବାଡ଼େଇଛି, ବାହାର ଗାଡ଼ି ବାଡ଼େଇନି। ଆଉ କେବଳ ଡ୍ରାଇଭରର ବେପରୁଆ ଡ୍ରାଇଭିଂ ଯୋଗୁଁ ଆଜି ମୋ ଛୁଆଙ୍କୁ ମୁଁ ହରେଇଛି, ଆଉ କିଛି ନୁହେଁ। ଡ୍ରାଇଭର ପୁରା ଚଢ଼େଇଛି, ପୁରା ଜୋରରେ ଆଣିକି ଚଢ଼େଇଛି। ତାପରେ ବହୁତ ଜୋରେ ଆସିଛି ଗାଡ଼ି।
ମ୍ୟାଡ଼ାମ୍, ଫୁଟେଜ୍, ସିସିଟିଭି ଫୁଟେଜ୍ କିଛି ଦେଖି?
ସିସିଟିଭି ଫୁଟେଜ୍ ଆମକୁ ଡାକିଥିଲେ IIT ବାଲା, କିନ୍ତୁ ଆମେ ଛୁଆ ପାଖକୁ ପଳେଇ ଆସିଲୁ। ସେ କହିଛନ୍ତି ଆମେ ପଛରେ ଦେଖେଇବୁ, ସବୁତକ ଅଛି। ସିଏ ବି କହୁଛନ୍ତି କି ଯେ ହାଇଡ୍ରାର ଦୋଷ ଅଛି। ସେ କହୁଛନ୍ତି ହାଇଡ୍ରାର ଦୋଷ ଅଛି। IITର କର୍ତ୍ତୃପକ୍ଷ, ତାଙ୍କ ଷ୍ଟାଫ୍ ବହୁତ ସହଯୋଗ କରିଛନ୍ତି। ସେମାନେ ଆମ ପିଲା ପାଇଁ ବହୁତ କିଛି କରିଛନ୍ତି।
ଇଏ କ'ଣ ମାଟି ରୋଡ଼ରେ ମୋବାଇଲ ଦେଖି ଦେଖି କିଛି ତାଙ୍କ?
ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୋବାଇଲ ଧରିଥିଲା ବୋଲି ସମସ୍ତେ କହୁଛନ୍ତି। ମୁଁ ତ ଦେଖିନି ନା, ତେଣୁକରି ମୋବାଇଲଟା ଥିଲା ତା ପାଖରେ। ସିଏ କିନ୍ତୁ ବାଁ ପଟେ ପୁରା ମାଟି ରୋଡ଼ରେ ଅଛି। ସିଏ ତାର ବାଁ ପଟରେ ପୁରା ମାଟି ରୋଡ଼ରେ ଅଛି, ଯୋଉଠି ତାକୁ ଚଢ଼େଇଛି। କେବେ କେହି ଭାବିବେନି କି ସେ ତାପରେ ଗାଡ଼ିଟା ଚଢ଼ିବ।
ଇଏ ବିବାହ କରିଥିଲେ ମ୍ୟାଡ଼ାମ୍?
କ'ଣ କହିଲି?
ବିବାହ କରିଥିଲେ?
ହଁ, ଛୋଟ ଛୋଟ ଛୁଆ ଦୁଇଟା, 4 ବର୍ଷର ପୁଅଟେ, 6 ବର୍ଷର ଝିଅଟେ। ତା ସଂସାର ଆରମ୍ଭ କରିବା ପୂର୍ବରୁ ତା ସଂସାର ଉଜୁଡ଼ିଗଲା।
ମ୍ୟାଡ଼ାମ୍, କ'ଣ ଚାହିଁବେ ଆପଣ?
ମୁଁ କେବଳ ଚାହିଁବି ତା ପରିବାରକୁ ଟିକେ ନ୍ୟାୟ ମିଳୁ। ଯାହା ବି ହଉ, ତା ପରିବାରକୁ କେମିତି ନ୍ୟାୟ ମିଳିବ, ସେତିକି ମୋର ପ୍ରାର୍ଥନା, ଆଉ ମୋର କିଛି ଦରକାର ନାହିଁ। ସେ ତାକୁ ମାରିଛି, ସେ ଆକ୍ସିଡେଣ୍ଟ ନୁହେଁ, ସେ ହାଇଡ୍ରା ବାଲା ମାରିଛି ତାକୁ। ଏଇଟା ପ୍ରକୃତ ସତ, ଏଥିରେ କିଛି ସନ୍ଦେହ ନାହିଁ।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।